ନିକଟ ଭବିଷ୍ୟତରେ ଏକ ଭୟଙ୍କର ପିଇବା ପାଣି ସଙ୍କଟକୁ ସାମ୍ନା କରିବ କେନ୍ଦ୍ରାପଡ଼ା ସହର। ପିଇବା ପାଣି ଟୋପେ ପାଇଁ ଡହଳ ବିକଳ ହେବେ ସହରବାସୀ। କଳପଡ଼ାଠାରେ ଲୁଣା ନଦୀରେ ଆରମ୍ଭ ହୋଇଥିବା ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ବନ୍ଦ ହୋଇପଡ଼ିବା ପରେ ସୃଷ୍ଟି ହୋଇଛି ଏହି ଆଶଙ୍କା। ଅନ୍ୟପକ୍ଷରେ ସହରରେ ନିର୍ମାଣ ଚାଲିଥିବା ଏକାଧିକ ଉଚ୍ଚ ପାଣି ଟାଙ୍କି କାମ ମଧ୍ୟ ଅଧପନ୍ତରିଆ ହୋଇପଡ଼ି ରହିଛି।
କେନ୍ଦ୍ରାପଡ଼ା ସହରରେ ଦେଖାଦେଇପାରେ ପିଇବା ପାଣି ସଙ୍କଟ। ସହରର ପ୍ରାୟ 50,000ରୁ ଅଧିକ ଲୋକ ଛଟପଟ ହେବେ ପାଣି ପାଇଁ। ଏ କଥା ଆମେ କହୁନାହୁଁ, ବରଂ ବନ୍ଦ ହୋଇପଡ଼ିଥିବା ପାନୀୟ ଜଳ ପ୍ରକଳ୍ପ ବଖାଣୁଛି ଭବିଷ୍ୟତର ସମସ୍ୟା ସମ୍ପର୍କରେ। ଲୁଣା ନଦୀରୁ କେନ୍ଦ୍ରାପଡ଼ା ସହରକୁ ପିଇବା ପାଣି ଆସୁଥିବା ବେଳେ ଗତ କିଛି ବର୍ଷ ଧରି ଏଥିରେ ବାଧା ସୃଷ୍ଟି ହେଉଛି। ନଦୀର ଜଳସ୍ତର ହ୍ରାସ ପାଇବା ଏବଂ ନଦୀର ଗତିପଥରେ ଆଂଶିକ ପରିବର୍ତ୍ତନ କାରଣରୁ ଉଠିପାରୁନି ଆବଶ୍ୟକ ପରିମାଣର ପାଣି। ଏହି ସମସ୍ୟାର ସମାଧାନ ପାଇଁ ଲୁଣା ନଦୀରେ ଆରମ୍ଭ ହୋଇଥିଲା ଏକ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ, କିନ୍ତୁ ଅଧାରେ ଅଟକିଛି ପ୍ରକଳ୍ପ କାମ। ପ୍ରକଳ୍ପ ପାଇଁ 16 କୋଟି 7 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। 2024 ମାର୍ଚ୍ଚ ମାସରେ କାମ ଆରମ୍ଭ ହୋଇ 2025 ଜୁନ୍ ସୁଦ୍ଧା କାମ ଶେଷ ହେବାର ଥିଲା, କିନ୍ତୁ କାମ ତ ସରୁନି, ତେଣେ ବଢ଼ି ଚାଲିଛି ପ୍ରକଳ୍ପ ଖର୍ଚ୍ଚ। ପ୍ରାୟ 4 କିଲୋମିଟର ବ୍ୟାପୀ ବିଛା ହେବାକୁ ଥିବା ବଡ଼ ବଡ଼ ପାଇପ୍ ମଧ୍ୟ ପଡ଼ି ପଡ଼ି ନଷ୍ଟ ହେଲାଣି।
ସେ ମେସିନ୍ କାମ ବି ଅଧା ହେଇପଡ଼ିଛି, ପାଇପ୍ ବିଛା ବି ଅଧା ହେଇକିରି ପଡ଼ିଛି, ସବୁଠି ଅଧା ଅଧା କାମ ଅଛି। ସବୁବେଳେ ନିର୍ଭର କରୁଛେ ସେଇ କଳପଡ଼ାର ଟ୍ରିଟମେଣ୍ଟ ପ୍ଲାଣ୍ଟ ଉପରେ। ସେ ପ୍ଲାଣ୍ଟ ପାଣି ଦେଲେ କେନ୍ଦ୍ରାପଡ଼ା ସହର ବଞ୍ଚିବ। ମାତ୍ର ହାତରେ ସମୟ ଗୋଟିଏ ମାସ କହିଲେ ଅତ୍ୟୁକ୍ତି ହେବନି। ସେ ଗୋଟିଏ ମାସ ଭିତରେ ଯଦି ଏ ସମସ୍ୟାକୁ ସମାଧାନ ନ କରାଯାଏ, ତାହେଲେ କେନ୍ଦ୍ରାପଡ଼ା ସହରବାସୀ ପାଣି ସଙ୍କଟରେ ନିଶ୍ଚିତ ପଡ଼ିବେ। ସେ ସବୁ ବର୍ଷ ଭଳିଆ ଫେର ପାଟି କରିବେ, ଚିଲେଇବେ, କିନ୍ତୁ ସମସ୍ୟା ସମାଧାନ ହେଇପାରିବ ନାହିଁ।
ଡ୍ରିଙ୍କିଂ ୱାଟର କଥା ତ ଛାଡ଼ନ୍ତୁ, ଗୋଟେ ଆମର ବଳଦେବଜୀଉଙ୍କ ଇଏରେ ଗୋଟେ PHD ଟାଙ୍କି କରିଛି, ତା ଗୋଟେ ହାଫ୍ HP ନା 1 HP ମଟର ଯୋଗାଉଛି ମନ୍ଦିରକୁ ପାଣି। ଆଉ ଆମର ଯେଉଁ ଫିଲ୍ଟର ହାଉସ୍ ହେଇଛି, ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇଛି, ସହରକୁ ପାଣି ଦେଉଛି, ଟାଙ୍କି ନୂଆ ତିଆରି ହେଉଛି, ପାଣି ନାହିଁ।
ଡିସେମ୍ବର ମାସ ଶେଷ ସୁଦ୍ଧା ଲୁଣା ନଦୀର ଜଳସ୍ତର ହ୍ରାସ ପାଇଥାଏ, ମାନେ ଆଉ ମାତ୍ର 2 ମାସ ପରେ ପିଇବା ପାଣି ସମସ୍ୟା ସହ ଯୁଝି ହେବେ ସହରବାସୀ। ଅନ୍ୟପକ୍ଷରେ ଜଳଯୋଗାଣକୁ ସହଜ କରିବା ପାଇଁ ସହରରେ ନିର୍ମାଣ ଚାଲିଥିବା କେତେକ ଉଚ୍ଚ ପାଣି ଟାଙ୍କି ଅଚଳ ହୋଇପଡ଼ିଥିବା ବେଳେ ଆଉ କେତେକ ନିର୍ମାଣ କାମ ଅଧାରେ ଅଟକିଛି। ନୂଆ ବସ୍ଷ୍ଟାଣ୍ଡ, ଚୌରି ବ୍ରହ୍ମପୁର ଅଞ୍ଚଳରେ ମଧ୍ୟ ଟାଙ୍କି ଅକାମୀ। କାମରେ ତ ଲାଗୁନି, ବରଂ ଏହିସବୁ ଟାଙ୍କିର ରକ୍ଷଣାବେକ୍ଷଣ ପାଇଁ ବର୍ଷକୁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା।
ଅକ୍ଟୋବର ଶେଷ ସପ୍ତାହ ପରେ ପାଣି ଆଉ ମିଳିବ ନାହିଁ। ଏ ବର୍ଷର ପରିସ୍ଥିତି ଯାହା ଅଛି, ପାଣି ଟାଉନରେ ଲୋକ ପିଇବା ପାଇଁ ପାଣି ପାଇବେ ନାହିଁ। ଦାବି କରିବୁ ଯେ ଇଏ ତୁରନ୍ତ ସରକାର ହାତକୁ ନିଅନ୍ତୁ, ବିଶେଷ କରି ପୌର ପରିଷଦ PHD ସାଙ୍ଗରେ ସମନ୍ୱୟ ରକ୍ଷା କରି ଏଇ ଯେଉଁ ପାଣି ସମସ୍ୟାକୁ ଦୂର କରିବା ପାଇଁ ତୁରନ୍ତ ଆଉ ବିହିତ କାର୍ଯ୍ୟାନୁଷ୍ଠାନ ନେବାର ଅଛି, ନହେଲେ ଲୋକ ନାହିଁ ନଥିବା ଅସୁବିଧାରେ ପଡ଼ିବେ।
ରିଭ୍ୟୁ ହେଇଛି ଆମର ଅନଗୋଇଂ ମେଗା ପ୍ରୋଜେକ୍ଟ ଉପରେ। ତେଣୁ ସେମାନେ ତାଙ୍କର ମେଗା ପ୍ରୋଜେକ୍ଟର ଯେଉଁ ଇଞ୍ଜିନିୟର ମାନେ ତାକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ କମିଶନିଂଟା ନେକ୍ସଟ ମାର୍ଚ୍ଚ 2026ରେ ସେମାନେ କରିବେ। ତେଣୁ ଯେଉଁ ଡେରି ହେଇଛି ବିଭିନ୍ନ କୋର୍ଟର କେସ୍ କାରଣ ହଉ କି ଅନ୍ୟାନ୍ୟ କାରଣ ଯୋଗୁଁ, ତାକୁ ମେକଅପ୍ କରିବା ପାଇଁ ଆମେ ପ୍ରତି ମାସରେ ରିଭ୍ୟୁ କରିବୁ ଏବଂ ସେମାନେ ମାର୍ଚ୍ଚ 26 ତାରିଖ ସୁଦ୍ଧା କମିଶନିଂ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମାର୍ଚ୍ଚ ମାସ ଶେଷ ସୁଦ୍ଧା ପ୍ରକଳ୍ପ କାମ ଶେଷ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ତଥାପି ଏହାର କାର୍ଯ୍ୟକାରିତା ନେଇ ଲୋକଙ୍କ ମନରେ ସନ୍ଦେହ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।